Friends, hello friend, good morning. ଆପଣମାନଙ୍କୁ ସ୍ୱାଗତ କରୁଛି ଗୋଟେ ନୂଆ ବ୍ଲଗ୍ ଭିଡ଼ିଓକୁ। ଆଜି ହେଉଛି ମାର୍ଗଶିର ମାସ ଗୁରୁବାର, ମାଣବସା ଗୁରୁବାର। ସେଥିପାଇଁ ସକାଳୁ ସକାଳୁ ଏମାନେ ସବୁ ଉଠିକି ପୂଜାପୂଜି ଖାଇ ଚିତା ଫିତା ପକାଇ ଇଏ କରିକି ଇଏ କରିସାରିଲେଣି। ମୋ ଗେଣ୍ଡୁ ଗଛରୁ ସବୁ ଗେଣ୍ଡୁ ଫୁଲ ତୋଳି ନେଇ ପଳେଇଛନ୍ତି। ଆଉ ଜମା ଗେଣ୍ଡୁ ଫୁଲ ନାହିଁ ତ। ଆଉ ଏଇଠି ଦୁଇଟା ତିନିଟା ଗେଣ୍ଡୁ ଫୁଲ ଅଛି, ନହେଲେ ଆଉ ନାହିଁ। ଏଠି ତିନିଟା ଅଛି, କିନ୍ତୁ ରଖିନାହାନ୍ତି, ସବୁ ତୋଳି ନେଇ ପଳେଇଛନ୍ତି। ସକାଳୁ ସକାଳୁ ଲକ୍ଷ୍ମୀ ଆସିଲେ ମାଙ୍କଡ଼ ସାଙ୍ଗରେ ଗୋଡ଼େଇ ମାଙ୍କଡ଼ ଆସିକି ସବୁଆଡ଼େ ଇଏ କରିସାରିଲେଣି। ବୋଉ ବି ଘରେ ନାହିଁ। ଏଠି ମାଣ ବସେଇ ଦେଇକି ଯାଇଛି ଆଉ ଗୋଟେ ଜାଗାକୁ ମାଣ ବସେଇବାକୁ, ମନ୍ଦିର ଯାଇଛି ମାଣ ବସେଇବାକୁ। ଦେଖନ୍ତୁ ଆମର କେମିତି ମାନେ ଚିତା ହରିକା ପଡ଼ିଛି ଏଠି ସବୁ। ଓ ହେଇ, ଦେଖିପାରୁଥିବେ ଚିତା ପଡ଼ିଛି। ଦେଖନ୍ତୁ ଆମର କେମିତି ଏଠି ମାଣ ବସିଛି ଠାକୁର ଘର। ଯିବେ, ମୁଁ ଏକୁଟିଆ ଯାଇପାରିବିନି, କାହିଁକିନା ସମସ୍ତେ ଗାଧେଇ ସାରିଛନ୍ତି, ମୁଁ ଗାଧେଇନି, ଏକୁଟିଆ ଅଗାଧୁଆ ଅଛି, ମୁଁ ଠାକୁର ଘରକୁ ଯିବିନି। ସେପଟେ ଆମର ମାଣ ବସାରିଛି। ଆଉ ଭାଉଜ ରେଡ଼ି, ଭାଉଜ ବି ଇଏ ହେଇଯାଇଛନ୍ତି। ଛୁଆ ଉଠିଲେଣି, ଛୁଆଙ୍କ ପାଖରେ ଭାଉଜ। ଏବେ କିନା ବୋଉ ଆସିଲେ ଯାଇକି କ'ଣ ନିଦ ଛାଡ଼ିବେ। ବୋଉ ଆସିଲେ ହବ, ଆରମ୍ଭ ହବ। ଆମେ ଯେଉଁ ପିଠାପଣା କ'ଣ ହବ, ଆରମ୍ଭ ହବ। ସକାଳୁ ଟିକେ ଗାଈ ଗୁହାଳ ପୋଛି ଗାଈ ବାହାରି କରିକି ରେଡ଼ି ହେଇସାରିଛି। ତାପରେ ଏଇଖିଣା ଗୋଟେ ଅଛି ଭୋଜି, ମାଗେଣା ମାଗେଣା କିଆ ଭୋଜି। ମନ୍ଦିରରେ ମାଣ ବସିଛି, ମନ୍ଦିର ମାଣ ଦେଖିବା ଚାଲ। ଆସିଥିଲି ତ ଗାଡ଼ିରେ, ଯାଉଛି ଚାଲି ଚାଲିକା ମନ୍ଦିର ଦର୍ଶନ କରିକି। ଆଉ ଘରେ ପହଞ୍ଚିଗଲି, ଯାଉଛି ଗାଈ ପିଆ ବି କରିବି। ବହୁତ କାମ ଅଛି ଏଇଖିଣା, ଗାଈ ପିଆ କେତେ କ'ଣ କାମ ଅଛି କହିବାର କଥା। ଆମର ବି ଚାଲିଥିବ ଏଇନା ଭୋଗ ଫୋଗ। ବୋଉ ତାର ଏଠି ବସିଛି। ହେଇ ଝିଅ ରହିଲା ମନ୍ଦିରରେ। ଭୋଗ ରୋଷେଇ ଚାଲିଛି। ଭୋଗ ରୋଷେଇ ଆରମ୍ଭ ହେଲାଣି, କ୍ଷୀରି ସରିଲାଣି। ଆଉ ଏଇଖିଣା କ'ଣ ହବ? ହୁଁ, ପିଠା। କି ପିଠା? ମଣ୍ଡା। ବୁଢ଼ା ବୋଉ ପାଖରେ ବୁଝିବା ଆଜି କ'ଣ କ'ଣ ସବୁ ଠାକୁରଙ୍କ ପାଖରେ ପିଠା ହେଇକି ଭୋଗ ଲାଗିବ। କ'ଣ କ'ଣ ପିଠା ଭୋଗ ଲାଗିବ?
ବୁଢ଼ା ଚକୁଳି, ସାତ ଚକୁଳି, ଛୁଞ୍ଚି ପତ୍ର, ବିରି ବରା, କ୍ଷୀରି, ଖେଚୁଡ଼ି, ଡାଲମା। ତାପରେ ଯାଇକିରି 3ଟା ବେଳକୁ ମଣ୍ଡା ହେବ।
ସକାଳ ଭୋଗଟା ଏତିକି ଦିଆହବ, ମାନେ ଗାଧୁଆଳ ପାଇଁ। ସକାଳେ ବାଲ୍ୟ ଭୋଗ ଦିଆହେଇଛି, ଏଇଖିଣା ଗାଧୁଆଳ ପାଇଁ ଏତିକି ହେବ। ତାପରେ ରାତିକି ମଣ୍ଡା ଭୋଗ ଦିଆହେବ। ଆଉ ଚାଲ ଆମେ ଏବେ ଗାଈ ପିଇବା। ବହୁତ କାମ ଅଛି, ବହୁତ କଷ୍ଟ ହେଇଯାଉଛି ଆଜି ସକାଳୁ, ମାନେ ବେକାର ଲାଗୁଛି ଦିନଟା। ସକାଳୁ ସକାଳୁ ଉଠି ପଡ଼ୁଛି ନା, ଏଇ ଯେଉଁ ନିଦ ମାରୁଛି, ହାଇ ଆସୁଛି, ନିଦ ଭାଙ୍ଗିନି ଭଲସେ। ଆମର ଗାଈମାନଙ୍କ ପାଇଁ ରୋଷେଇ ହେଇକି ଏଠି ଥୁଆ ହେଇଛି। ଆଉ ତାଳ ଗଛ କେତେ ଉଠିଛି ଦେଖ, ତାଳ ବଣ ଏଟା। ଆମର ଏପଟେ ଆଖୁ କିଛି, କଦଳୀ ଫଦଳୀ ଗଛ, ବହୁତ ପ୍ରକାର ଗଛ ଅଛି ବାଡ଼ିରେ। ଗାଈ ପିଆ ବି ସରିଗଲା ଏବେ ପୁରା, ମାନେ ମୁଁ ବି ରେଡ଼ି ଗାଧେଇ ପାଧେଇକି। ଆମର ବି ଠାକୁର ପୂଜା ପାଇଁକି ଆମର ସବୁ ଯେଉଁ ପ୍ରସ୍ତୁତି ଚାଲିଥିଲା, ଭୋଗରାଗ ତିଆରି, ସିଏ ବି ହେଇସାରିଲାଣି। ଦେଖିପାରୁଥିବେ ଏଠି ସବୁ ପୁରା ଭୋଗରାଗ ହେଇଯାଇଛି। ଇଏ ଭୋଗରାଗ ବୋଉ ବି ନେଇଗଲାଣି ମୋ ଠାକୁର ଘରକୁ ପୂଜା କରିବା ପାଇଁ। ଭୈୟା, କ'ଣ କରୁଛୁ କିରେ? ହୁଁ, ମୋ ବୋଉ ବି ଭୋଗରାଗ ଯୋଗାଡ଼ କରିକି ଆସିଲାଣି ପୂଜା କରିବାକୁ। ଏଇନା ଭୋଗରାଗ ଯୋଗାଡ଼ କରି ପୂଜା କରିବ ଠାକୁର ଘରେ। ଧୂଆଁ ଆଇଲେ କେମିତି ଦେଖାଯାଉଛି, ଧୂଆଁଟିଆ ଧୂଆଁଟିଆ। ଆସିଗଲା ଆମର ଏଇଖିଣା ମାଣବସା ଭୋଗ, ଏଇନା ଯୋଗାଡ଼ ହେବ। ମୋ ବୋଉ ନେଇକି ଆସିଗଲା ଭୋଗ। ଆମ ମାଣ ବସିଛି।
ହାର୍ଟ ବୋଉ ହେଇ ମାଣ। ଏବେ ଆମର ଏଇକ୍ଷଣା ମାଆଙ୍କ ପାଖରେ ଭୋଗ ଲାଗି ହବ। ଗଣାନାନ୍तं ଗଣପତିକಂ ହବାମି ନିଘ୍ନಂ ନିଧିପତେ ଶ୍ରେୟସ୍ତେ ଲକ୍ଷ୍ମୀ ହରାତ୍ର ପାତ ନକ୍ଷତ୍ରାଣି ରୂପମୈଶନ ମୈଶାଣୀ ପ୍ରାଣାୟ ସ୍ୱାହା ଅନାୟ ସ୍ୱାହା ଦାନାୟ ସ୍ୱାହା ସବାନାୟ ସ୍ୱାହା ସୁଧାୟ ସ୍ୱାହା ନୈବେଦ୍ୟାଧିପତି ଲକ୍ଷ୍ମୀନାରାୟଣାୟ ଚଣ୍ଡ ସମର୍ପୟାମି। ଇଏ କ'ଣ ଲକ୍ଷ୍ମୀ? ହଁ, ମହାଲକ୍ଷ୍ମୀ ଆଚମନୀୟଂ ସମର୍ପୟାମି। ମହାଲକ୍ଷ୍ମୀ ପାଦାସନ ପାଦ୍ୟଂ ଅର୍ଘ୍ୟଂ ସମର୍ପୟାମି। ଲାଗେନା ଟିକେ। ଆମର ଆସିଗଲେ ହୁଳହୁଳି ପକେଇଗଲା, ମୁଁ ଦେଖିଲ। ଇଏ ଆମର ହୁଳହୁଳି ପକେଇବେ, ଆଉ ମୁଁ ତ ଅଛି ଶଙ୍ଖ ଫୁଙ୍କିବା ପାଇଁ। ଆଉ କ'ଣ, ଇଏ ହୁଳହୁଳି ପକେଇବେ, ବୋଉ ତାର ଆଳତି ବୁଲେଇବ, ମୁଁ ଶଙ୍ଖ ଫୁଙ୍କିବି।
ଝୁଣା ନାହିଁ କୋଉ ଘରେ?
ହୁଁ। ନମସ୍ତେ ମହାମାଇ। ସୂର୍ଯ୍ୟାୟ ସହସ୍ରଭାନବେ ନମଃ, ଦିବାକରାୟ ନମଃ, ପ୍ରଭାକରାୟ ନମଃ, ଭାସ୍କରାୟ ନମଃ।
ତାୱା ବସେଇ ଦେଇକି
ଏବେ ଆମର ପୂଜା ସରିଲା, ଆଳତି ସରିଲା, ଭୋଗ ଲାଗି ସରିଲା। ସନ୍ଧ୍ୟାବେଳକୁ ବହି ପଢ଼ା ହବ, ଖାଇବା ପିଇବା ହବ, ଏখানে ଦେଖା ହବ। ଆଜି ଜାଣିଥିବ ତ, ଆଜି ମାଣବସା ଗୁରୁବାର। ଗୁରୁବାର ଭଲ ଭଲ ପିଠା ଫିଠା ହେଇଥାଏ। ଖାଇକି ଗ୍ୟାସ୍ ହେଇଯାଇଛି। ମୁଁ ଖାଉଛି ଏଠି ଜୁଆଣି ପତ୍ର ଓ ସେଠି ସିଏ ଚମ୍ପା ବସି ଜୁଆଣି ପତ୍ର ଖାଉଛନ୍ତି। ମୋ ବୋଉ ତାର ଜୁଆଣି ଗଛ ଲଗେଇଛି, ଆଣି ପତ୍ର ଛିଣ୍ଡେଇକି ଦେଉଛି ଆମକୁ ଖାଇବାକୁ। ଆଉ ତ ଭଲ ଜିନିଷ କିଛି ଖାଇବାକୁ ଦେଇପାରିଲାନି, ଲାଷ୍ଟକୁ ଜୁଆଣି ପତ୍ର ଦେଲା। ଯାହା ଦେଲା ଖାଇବାକୁ ସବୁ ତ ଗ୍ୟାସ୍ ହେଇଗଲା। ଯାହା ଦେଲା ଖାଇବାକୁ ସବୁ ଗ୍ୟାସ୍ ହେଇଗଲା। କ'ଣ କହୁଛ? କ'ଣ ହେଇଛି? ଦେଖ, ଖାଇବ ଯଦି ଗ୍ୟାସ୍ ଜୁଆଣି ପତ୍ର, ଯାହାର ଗ୍ୟାସ୍ ଟିକେ ହେଇଥିବ ସେ ଆସି ପହଞ୍ଚି ଆମ ଘରେ ଜୁଆଣି ପତ୍ର ପାଇବ।
କାହାକୁ ଡାକୁଛ? କିଏ ସେ ମୋବାଇଲରେ ସବୁ ପଳେଇ ଆସିବେ।
ମୋବାଇଲରେ କାହିଁ ଆସିବେ? ମୋ ସବସ୍କ୍ରାଇବର ଯେଉଁମାନେ ଅଛନ୍ତି ସବସ୍କ୍ରାଇବର, ତାଙ୍କ ଯଦି ଆଖପାଖରେ କିଏ ସବସ୍କ୍ରାଇବର ଥିବେ ଯଦି କାହାର
ତମର ଅନମ୍ୟାରିଡ୍ ଝିଅ ନାହାନ୍ତି?
ଗୋଟେ ମଜା କଥା, ମୁଁ ଚମ୍ପାନ କହୁଛନ୍ତି କି ଯିଏ ଅନମ୍ୟାରିଡ୍ ସବସ୍କ୍ରାଇବର ଥିବ ସେ ପ୍ଲିଜ୍ କମେଣ୍ଟ କରିବ, କାହିଁକିନା ତାଙ୍କ ପୁଅ ସହିତ ମ୍ୟାରେଜ୍ ପାଇଁ ଆଗତୁରିଆ ପ୍ରସ୍ତାବ ପକେଇକି ରଖିବା। ତାଙ୍କ ପୁଅ ଟିକେ ବଡ଼ ହେଲେ ବାହାଘର ହେବ। ଛୋଟ ଛୋଟ ପୁଅ କିନା କେତେ ବର୍ଷ?
16 ବର୍ଷ।
16 ବର୍ଷ ପୁଅ କି ନା 16 ବର୍ଷ। ଯିଏ ସବସ୍କ୍ରାଇବର ଥିବ ତାକୁ ଏଇନା 15 ବର୍ଷ 14 ବର୍ଷ ଝିଅ ଦରକାର ଆମର। ସେ ବା କହୁଛନ୍ତି। ଦେଖା ସାଙ୍ଗମାନେ, ରହୁଛି, ନମସ୍କାର। ଭିଡ଼ିଓଟା କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବ। ଆଜି ଆମର ଗୁରୁବାର ଓଷାଟା କେମିତି ଲାଗିଲା। ତ ରହୁଛି ସାଙ୍ଗମାନେ, ଜୟ ଜଗନ୍ନାଥ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।